ଚ୍ୟାନେଲ୍ ଏଲ୍ନା ଲାଇଫ୍ କର୍ଣ୍ଣରକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ବିନ୍ଦାସରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ସମସ୍ତଙ୍କ ମୁହଁରେ ହସ ଫୁଟେଇବାକୁ ଟ୍ରାଏ କରନ୍ତୁ, କାହିଁକିନା କାହାର ହସ ହିଁ ଆପଣମାନଙ୍କ ପାଇଁ ଆଶୀର୍ବାଦ ହେଇପାରେ, କାହାର କଷ୍ଟ, କାହାର ଲୁହ ହିଁ ଆପଣମାନଙ୍କ ପାଇଁ ଅଭିଶାପ ହେଇପାରେ। ମୁଁ ଆପଣମାନଙ୍କୁ କହିଥିଲି, ମୋ ଡିଷ୍ଟ୍ରିକ୍ଟର ସବୁ ଫେମସ୍ ପ୍ଲେସ୍ ସବୁ ଆପଣମାନଙ୍କ ପାଖକୁ ଆଣିକି ଆସିବି, ତା ବିଷୟରେ ସବୁ ଆପଣମାନଙ୍କୁ ସବୁ ଜଣେଇବି। ତ ସେମିତି ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ପ୍ଲେସ୍ ଆଣିକି ଆସିଛି, ଯେଉଁଟାକି ଆମର ହେଲା ପାରାଦ୍ୱୀପ ପୋର୍ଟ। ପାରାଦ୍ୱୀପ ପୋର୍ଟ ଆପଣମାନେ ତ ଜାଣିଥିବେ ପାରାଦ୍ୱୀପ ପୋର୍ଟ କ'ଣ ପାଇଁ ଫେମସ୍। ଆଉ ପାରାଦ୍ୱୀପ ପୋର୍ଟ ହେଉଛି ଆମର ଇଣ୍ଡିଆର ଲାର୍ଜେଷ୍ଟ ପୋର୍ଟ ଭାବରେ ପରିଚିତ। ଆଉ ହଁ, ଜଗତସିଂହପୁର ଠାରୁ ମାତ୍ର ଆପଣଙ୍କୁ 53 କିଲୋମିଟର ମାତ୍ର ପଡ଼ିବ ପାରାଦ୍ୱୀପ। ପାରାଦ୍ୱୀପରେ ଗୋଟେ ପିକନିକ୍ ସ୍ପଟ୍ ରହିଛି, ଯେଉଁଠିକି ଆପଣ ଦେଖିପାରିବେ, ପଥର ବନ୍ଧ ଦେଖିପାରିବେ, ଆଉ ମହାନଦୀ କେମିତି ମିଶୁଛି ଆମର ବଙ୍ଗୋପସାଗର ସହିତ, ସେଇଠି ବି ଆପଣ ବି ଦେଖିପାରିବେ। ବହୁତ ବଡ଼ ବଡ଼ ଜାହାଜ ମଧ୍ୟ ଏଇ ପୋର୍ଟକୁ ଆସିଥାଏ ଆଉ ବିଭିନ୍ନ ସାମଗ୍ରୀ ମଧ୍ୟ ଆଣିକି ଆସିଥାଏ। ସେଥିପାଇଁ ଆମ ଓଡ଼ିଶା ଆଜି ବାଣିଜ୍ୟ କ୍ଷେତ୍ରରେ ସମୃଦ୍ଧଶାଳୀ ହୋଇପାରିଛି। ପାରାଦ୍ୱୀପକୁ ଆମର ବାଣିଜ୍ୟ କ୍ଷେତ୍ର କୁହାଯାଏ ଆଉ ସେଠି ମଧ୍ୟ ବାଣିଜ୍ୟ ଉତ୍ସବ ପାଳନ କରାଯାଏ। ଦୂରରୁ ଟୁରିଷ୍ଟମାନେ ମଧ୍ୟ ଏଇ ପୋର୍ଟକୁ ଆସିଥାନ୍ତି ବୁଲିବା ପାଇଁ। ଆଉ ହଁ, ସେ ଟୁରିଷ୍ଟ ପ୍ଲେସ୍କୁ ମଧ୍ୟ ନେହେରୁ ବଙ୍ଗଳା ବୋଲି କୁହାଯାଏ, କାହିଁକିନା ଆପଣ ବି ସେଠିକି ଯଦି ଆସୁଛନ୍ତି କେବେ, ତାହେଲେ ଆପଣ ସେଠି ନେହେରୁ ବଙ୍ଗଳା ବି ଦେଖିବାକୁ ପାଇବେ। ଆଉ ହଁ, ଆପଣମାନେ ବି ଜାଣିଥିବେ, ଆମ ଓଡ଼ିଶାର ବେଷ୍ଟ ହିନ୍ଦୀ ମୁଭି କହିବାକୁ ଗଲେ ଆମର ଟାଇଟାନିକ୍। ଟାଇଟାନିକ୍ ମୁଭି ଯେତେବେଳେ ସୁଟିଂ ହେଇଥିଲା, ଆମର ସେଇ ପାରାଦ୍ୱୀପ ବଙ୍ଗୋପସାଗରରୁ ହିଁ ସୁଟିଂ ହେଇଥିଲା। ଟାଇଟାନିକ୍ ଯେମିତି ବୁଡ଼ିବାର ଆପଣମାନେ ଦେଖିଥିଲେ ସେ ମୁଭିରେ, ଠିକ୍ ସେମିତି ଆପଣମାନେ ବି ଦେଖିବେ, ସେଠି ବି ଟାଇଟାନିକ୍ ସେମିତି ବୁଡ଼ିକି ଅଛି, ଆପଣମାନେ ବି ଦେଖିବାକୁ ମଧ୍ୟ ପାଇବେ। ଆଉ ହଁ, ଏହାକୁ ମଧ୍ୟ ଡିପ୍ ୱାଟର ପୋର୍ଟ ବୋଲି କୁହାଯାଏ। ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ହିଁ ମୋ ପାଇଁ ମୋଟିଭେଟ୍, ମୋତେ ଆଗକୁ ନେବାରେ ବହୁତ ହେଲ୍ପ କରିବ। ରହୁଛି, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ଜୟ ଜଗନ୍ନାଥ।